ବର୍ଷିଲା, ବଡ଼ ବଡ଼ ଗଛ ଭାଙ୍ଗିଲା। ତୁହାକୁ ତୁହା ପବନ ପ୍ରଭାବରେ ଠପ୍ ହୋଇଗଲା ଜୀବନଯାତ୍ରା। କାଳବୈଶାଖୀ ପ୍ରଭାବରେ ରାଜଧାନୀ ଭୁବନେଶ୍ୱର ସହ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥିଲା ଝଡ଼ ବର୍ଷା ସହ ପବନ। ପ୍ରାୟ ଏକ ଘଣ୍ଟା ଧରି ରାଜଧାନୀବାସୀଙ୍କୁ ଅଣାୟତ୍ତ କଲା କାଳବୈଶାଖୀ ବର୍ଷା। ଫଳରେ ରାଜଧାନୀରେ ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଗଲା। କିଛି କିଛି ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିବାରୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ବାଲେଶ୍ୱରରେ ଲଗାଣ ବର୍ଷା ସହରବାସୀଙ୍କୁ ନାକେଦମ କରିଦେଇଥିଲା। ସହରରେ କୃତ୍ରିମ ବନ୍ୟା ଦେଖିବା ପାଇଁ ମିଳିଥିଲା। ବାଲେଶ୍ୱର ସହରର ଭାସ୍କରଗଞ୍ଜ, ଗୁଡ଼ିପଦା, ଏକତାନଗର ଅଞ୍ଚଳ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଥିଲା। ଢେଙ୍କାନାଳରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ଉପୁଡ଼ିଲା ବଡ଼ ବଡ଼ ଗଛ। କାମାକ୍ଷାନଗର କମଗରା ନିକଟରେ ବିରାଟ ଗଛ ପଡ଼ିବା ଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ସେହିଭଳି ଖୋର୍ଦ୍ଧାରେ କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ସହ ପବନ ଫଳରେ ଚାଳ ଘର ଭାଙ୍ଗି ପଡ଼ିଥିଲା। ଅନେକ ସ୍ଥାନରେ ଗଛ ଓ ବିଦ୍ୟୁତ ଖୁଣ୍ଟ ପଡ଼ିବା ଫଳରେ ସମସ୍ୟାରେ ପଡ଼ିଥିଲେ ଲୋକେ। କଟକରେ ମଧ୍ୟ ଲଗାଣ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଥିଲା। ତଳିଆ ଅଞ୍ଚଳରେ ପାଣି ମାଡ଼ିଯିବା ଫଳରେ ଲୋକଙ୍କର ସମସ୍ୟା ବଢ଼ିଥିଲା। ସନ୍ଧ୍ୟାରେ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଓ ପବନରେ ସ୍ଥିତି ବେହାଲ ହୋଇଥିଲା। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଯାତାୟାତ ପ୍ରଭାବିତ ହୋଇଥିଲା। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଆସନ୍ତା 24 ଘଣ୍ଟା ରହିବ କାଳବୈଶାଖୀର ଅଧିକ ପ୍ରଭାବ। ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। ବାକି ଅନ୍ୟ ସମସ୍ତ ଜିଲ୍ଲାରେ ଝଡ଼ ପବନ ସାଙ୍ଗକୁ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
କ'ଣ ଆଜ୍ଞା କହିବି, ଦେଖୁଛନ୍ତି ତ ଅବସ୍ଥା, ମୁଁ ଆଉ କ'ଣ ଆଜ୍ଞା ଜାଣିଛି।
ଆଜ୍ଞା, କୁଆଡ଼େ ଯାଉଥିଲେ? କେତେ ମାତ୍ରାରେ ପାଣି ବହୁଛି?
ମୁଁ ଆଜ୍ଞା ରସୁଲଗଡ଼ ଯାଉଥିଲି, ଆଉ ଦେଖୁଛନ୍ତି ବାଟରେ ଆସିଲା ବେଳେ କି ଅବସ୍ଥା।
କୋଉ ଜାଗାରେ ପାଣି ଜମୁଛି?
ଏଇଟା ଆଜ୍ଞା ଜୟଦେବ। ଭୟ ଲାଗୁଛି ନା ଲାଗୁନି କେମିତି? ଆଉ ପାଣି ଏମିତି ରାସ୍ତାରେ ଜମିଲେ ଆଜ୍ଞା ଅସୁବିଧା ନୁହଁ? ଲୋକ ଜୀବନ ପ୍ରତି ବିପଦ ନୁହଁ? ଗାଡ଼ି ମଟର ରାସ୍ତାରେ କ'ଣ କହିବି ଆଉ ଅସୁବିଧା।
ଏମିତି ବର୍ଷା ବୋଲି ଆପଣ ଆଶା କରିଥିଲେ ଏବେ ସାଙ୍ଗେ?
ନା, ମୁଁ କେବେ ଏକ୍ସପେକ୍ଟ କରୁନଥିଲି।
କୁଆଡ଼େ ଯାଉଥିଲେ?
ମୁଁ ଯାଉଥିଲି ରସୁଲଗଡ଼।
ଗାଡ଼ି କ'ଣ ହେଇଛି?
ଗାଡ଼ିରେ ପାଣି ପଶିଲା ବା, ବହୁତ ପାଣି, ପ୍ରବଳ ପାଣି ଅଛି ବାହାରେ।
କେତେ ପାଣି ଅଛି?
ପାଣି ବା ଏ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଜାଣିଥିଲେ ବର୍ଷା ହବ ବୋଲି?
ନା, ମୁଁ ଜାଣିନଥିଲି।
ସୁନ୍ଦରଗଡ଼ ଜିଲ୍ଲା।